ଓଁ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ୍ ପାପଂ ସନ୍ଧ୍ୟା ଦୀପକ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେଉଁ କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ବ୍ରତ ପାଳନ କରନ୍ତି, ସେ ଯେଉଁ ପଞ୍ଚୁକ ବ୍ରତରେ ପାଞ୍ଚଟି ଦୀପ କେଉଁ କେଉଁ ସ୍ଥାନରେ ଏବଂ କିଭଳି ଭାବରେ ଆପଣ ପଞ୍ଚଦୀପ ସେ ଯେଉଁ ସ୍ଥାପନ କରିବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେଉଁ ଏ ବର୍ଷ ଆମର ଯେଉଁ ପଞ୍ଚୁକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଉଛି, କାରଣ ତିଥି କ୍ଷୟ ହେବା କାରଣରୁ ଆମକୁ 5 ଦିନ ଧରି ଆମକୁ ପାଳନ କରିବାକୁ ପଡ଼ିବ। ସେଇଟା ହେଉଛି ଯେଉଁ ପଞ୍ଚୁକ ବ୍ରତ ଆମର ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ଠାରୁ ଯେଉଁ 12 ନଭେମ୍ବର ଠାରୁ ଯେଉଁ 15 ତାରିଖ ପର୍ଯ୍ୟନ୍ତ, 15 ନଭେମ୍ବର ପର୍ଯ୍ୟନ୍ତ, ଏଇ ଯେଉଁ 4 ଦିନ ଧରି 12, 13, 14, 15, ଏଇ ଯେଉଁ 4 ଦିନ ଧରି ଆମକୁ ଯେଉଁ ପଞ୍ଚୁକ ବ୍ରତ ପାଳନ କରିବାକୁ ପଡ଼ିବ। ଏବଂ ଯେଉଁମାନେ 7 ଦିନ ଧରି ବା ଅଁଳା ନବମୀରୁ ଯେଉଁମାନେ ପଞ୍ଚୁକ ବ୍ରତ ଆରମ୍ଭ କରୁଛନ୍ତି, ସେମାନେ ମଧ୍ୟ ଅଁଳା ନବମୀରୁ ବା କାର୍ତ୍ତିକ ଶୁକ୍ଳ ନବମୀରୁ ସେ ପୂର୍ଣ୍ଣିମା ପର୍ଯ୍ୟନ୍ତ, କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ ସେମାନେ ଏଇ ଯେଉଁ ପଞ୍ଚୁକ ବ୍ରତ ସେମାନେ ମଧ୍ୟ ପାଳନ କରିବେ। ଏବଂ ପଞ୍ଚୁକ ବ୍ରତର ଯେଉଁ ବିଧିବିଧାନ ଅନୁଯାୟୀ ଆପଣଙ୍କୁ ପାଳନ କରିବାକୁ ପଡ଼ିବ, ତା'ର ଯେଉଁ ନିୟମ ରହିଛି, କିଭଳି ଭାବରେ ଆପଣ ସାତ୍ତ୍ୱିକ ଭାବରେ ରହିବେ, ଦେବ ପୂଜନ କରିବେ, ତୁଳସୀ ପୂଜନ କରିବେ ଏବଂ ଦେବ ଦର୍ଶନ କରିବେ, ପ୍ରାତଃ ସ୍ନାନ କରିବେ। ପଞ୍ଚୁକ ଯେଉଁମାନେ ବ୍ରତ କରୁଛନ୍ତି, କାର୍ତ୍ତିକ ବ୍ରତ ତ ଯେଉଁମାନେ କରୁଛନ୍ତି, ସେମାନେ ତ ଏଇ ଯେଉଁ ନିଷ୍ଠାର ସହିତ ସେମାନେ ଏଇ ଯେଉଁ ଏହା ପାଳନ କରନ୍ତି, ପ୍ରାତଃ ସ୍ନାନ କରନ୍ତି ନଦୀ ପୁଷ୍କରଣୀରେ, ତାପରେ ଯେଉଁ ତୁଳସୀ ପୂଜନ କରନ୍ତି, ଦେବ ଦର୍ଶନ କରନ୍ତି। ଏହା ସହିତ ଆହୁରି ଗୋଟେ ରହିଛି ଆମର ଯେଉଁ ପଞ୍ଚଦେବ ଉପାସନା ତ କରନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ଉପାସନା କରାଯାଏ। ତାପରେ ଯେଉଁ ଦୀପ ଜଳାଯାଏ, ଦୀପ ହେଉଛି ମୁଖ୍ୟ। କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ବ୍ରତ ଆପଣ କରିବେ, ସେଥିରେ ଯେଉଁ ଦୀପ ଦେବେ, ପଞ୍ଚଦୀପ, ଯଦି ଆପଣ ଗୋଟେ ଦୀପରେ ଆପଣଙ୍କର ଯେଉଁ ପଞ୍ଚ ଶାଖା ରହିଛି, ସେଇଭଳି ଭାବରେ ପଞ୍ଚମୁହଁ ଥିବା ଦୀପ ଯଦି ଜଳାଇ ପାରିବେ ସେ ଭଲ କଥା। ନହେଲେ ଆପଣଙ୍କର ଯେଉଁ ପାଞ୍ଚଟି ସ୍ଥାନରେ ଆପଣଙ୍କୁ ଗୋଟେ ମୁଖ୍ୟତଃ ଭାବରେ ପାଞ୍ଚଟି ଦୀପ ଜଳାଇବାକୁ ପଡ଼ିବ। ଏ ଯେଉଁ ଆପଣମାନେ ଜାଣନ୍ତି, ଆମର ଦୀପାବଳିରେ ଆମେ ଯେଉଁ ଦୀପ ଦାନ କଲୁ, ଦୀପାବଳିରେ ଯେଉଁ ଦୀପଦାନ କରିବା ପରେ ଦୀପାବଳି ପୂର୍ବରୁ ମଧ୍ୟ ଆମର ଯେଉଁ ପର୍ବ ରହିଛି, ଯେଉଁ ଧନ ତ୍ରୟୋଦଶୀରେ ଆମେ ଦୀପଦାନ କଲୁ, ତାପରେ ଯେଉଁ ନରକ ଚତୁର୍ଦ୍ଦଶୀରେ ମଧ୍ୟ ଆମର 13ଟି ଦୀପ ଯେଉଁ ଜଳାଯାଏ 13 ଜଣ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ସେ ଯମ ଦେବତାଙ୍କୁ ମଧ୍ୟ ସେ ଦିଆଯାଏ ଦୀପ। ସେଇଭଳି ଭାବରେ ଆମର ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଯେଉଁ ଦୀପଦାନ କରାଯାଏ, ଆକାଶ ଦୀପ ଦିଆଯାଏ। ଏ ଯେଉଁ କାର୍ତ୍ତିକ ମାସର ଯେଉଁ ମୁଖ୍ୟ ହେଉଛି ଆକାଶ ଦୀପ, ଏଇ ଯେଉଁ ଦୀପ କରିବେ। ତାପରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରନ୍ତି, ସେମାନେ ଯେଉଁ ବିଧବାମାନେ, ସେମାନେ ତ ମାସ ସାରା ସେମାନେ ଆକାଶ ଦୀପ ଏକ ବାଉଁଶ ଖୁମ୍ବ ଉପରେ ଏକ ମାଟି ହାଣ୍ଡି ରଖିବେ, ତାକୁ ଛିଦ୍ରଯୁକ୍ତ, ତାକୁ ସେଥିରେ ବାଲି ରହିବ ଏବଂ ସେଥିରେ ଯେଉଁ ଦୀପ ରହିବ ଏବଂ ତା ଉପରେ ପଲମ ଢାଙ୍କି ଦେବେ ଏବଂ ତାକୁ ଶିକାରେ ଉପରକୁ ଉଠାଇବେ। ଏଇଟା ହେଉଛି ସନ୍ଧ୍ୟା ସମୟରେ, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯେଉଁ ମନ୍ଦିର ପ୍ରାଙ୍ଗଣ କିମ୍ବା ଯେଉଁ ତୁଳସୀ ଚଉରା ପାଖ ଉନ୍ମୁକ୍ତ ସ୍ଥାନରେ ସେ ଯେଉଁ ଆକାଶ ଦୀପ ଜଳାଯାଏ, ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କିମ୍ବା ସପ୍ତଲୋକ, ଯେଉଁ ସପ୍ତଲୋକରେ ଥିବା ଆମର ଯେଉଁ ଦେବତା ଏବଂ ପିତୃପୁରୁଷ, ସେମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଦୀପଦାନ କରାଯାଏ, ଆକାଶ ଦୀପ ଜଳାଯାଏ। ଏଇଟା ହେଉଛି ଆମର ଯେଉଁ ବିଧିବିଧାନ ରହିଛି। କାର୍ତ୍ତିକ ପଞ୍ଚୁକରେ ମଧ୍ୟ 5 ଦିନ କିମ୍ବା ଯେଉଁ 4 ଦିନ ଏ ବର୍ଷ ସେମାନେ ମଧ୍ୟ ଏଇ ଯେଉଁ ଆକାଶ ଦୀପ ମଧ୍ୟ ସେମାନେ ପ୍ରଜ୍ୱଳନ କରିବେ। ଏବଂ ତାପରେ ଯେଉଁ ଦୀପ ଆକାଶ ଆଡ଼କୁ ସେ ଉର୍ଦ୍ଧ୍ୱମୁଖୀ ଦୀପ ଆକାଶ ଆଡ଼କୁ ଉର୍ଦ୍ଧ୍ୱମୁଖୀ ହେବ, ଆମର ଚେତନା ମଧ୍ୟ ସେଇଭଳି ଉର୍ଦ୍ଧ୍ୱମୁଖୀ ହେବା ପାଇଁ ଏ ଆମକୁ ସୂଚଉଛି। ତାପରେ ଏଇ ଯେଉଁ ପଞ୍ଚୁକର ଯେଉଁ ପଞ୍ଚୁକରେ ଯେଉଁ ପିତୃପୁରୁଷଙ୍କୁ ଆମର ଯେଉଁ ଆଲୋକ ଦେଖାଇବା, ଏଇଟା ହେଉଛି ଆକାଶ ଦୀପ ହେଉଛି ଆଲୋକ ଦେଖାଇବାର ଏ ହେଉଛି ମାର୍ଗ। ଏବଂ ଆମର ଯେଉଁ ମହାଳୟାରେ ଆମେ ଏ ପିତୃପୁରୁଷଙ୍କୁ ଆହ୍ୱାନ କଲୁ, ତାପରେ ଯେଉଁ ଦୀପାବଳିରେ ଆମେ ପୟା ଶ୍ରାଦ୍ଧ କଲୁ, ଯେଉଁ କାଉରିଆ କାଠି ଜାଳି ସେମାନଙ୍କୁ ଆଲୋକ ପଥରେ ସେମାନଙ୍କୁ ଭବ୍ୟ ବିଦାୟ ଦେଲୁ, ସେଇଭଳି ଭାବରେ ଆମର ଏଇ ଯେଉଁ ଦୀପଦାନ ଦ୍ୱାରା ଏଇ ଯେଉଁ କାର୍ତ୍ତିକ ପଞ୍ଚୁକରେ ଆମେ ଯଦି ଏଇ ଆକାଶ ଦୀପ ଜଳେଇବା, ଆମର ସପ୍ତଲୋକ ଉଦ୍ଦେଶ୍ୟରେ ଆମେ ଯେ ସେଇ ଦୀପଟି ଆମେ ସପ୍ତଲୋକ ଉଦ୍ଦେଶ୍ୟରେ ଆମେ ଯେ ସେଇ ଦୀପ ସେମାନେ ଜଳାଉଛୁ, ଆମର ପିତୃପୁରୁଷ ସହିତ ଭଗବାନଙ୍କୁ ମଧ୍ୟ ଏଇ ଯେଉଁ ଦୀପଦାନ ମଧ୍ୟ କରାଯାଉଛି। ଏବଂ ଏ ଯେଉଁ କାର୍ତ୍ତିକ ମାସର ଏ ଯେଉଁ ମହତ୍ତ୍ୱ, ଏଇ ଯେଉଁ ବାଉଁଶ ଉପରେ, ବାଉଁଶ ଖମ୍ବ ଉପରେ ମାଟିର ହାଣ୍ଡି, ସେଥିରେ କଣା ଥିବ, ବାଲି ଥିବ, ତାପରେ ଦୀପ ରହିବ, ଶିକା ଉପରେ ସେ ଝୁଲିବ, ତାପରେ ପଲମ ଢାଙ୍କି ଦିଆଯିବ। ଏଇଭଳି ମାସେ ବ୍ୟାପୀ ତ ମାନେ ଆକାଶ ଦୀପ ଯେଉଁ କରାଯାଏ। ତାପରେ ପଞ୍ଚୁକର ସନ୍ଧ୍ୟାରେ କିନ୍ତୁ ଏଇ ଯେଉଁ ଆକାଶ ଦୀପର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ତେଣୁ ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ଦୀପ ଆମେ ଦେବା, ଯେଉଁ ଗୁଆ ଘିଅର ଦୀପ ଦେବାଟା ହେଉଛି ସବୁଠାରୁ ଭଲ। ତେଲ ନ ଦେଇ, ଯେଉଁ ତେଲ ଆମେ ଦେଉ, ତେଲରେ ଅନେକ ଭେଜାଲ ରହିପାରେ, କିନ୍ତୁ ଆମେ ଯଦି ଗୁଆ ଘିଅର ଯଦି ଦୀପ ଦେବା, ସେ ବହୁତ ଭଲ। ସେଇଟା ହେଉଛି ଆମର ଯେଉଁ ଆମେ ଯେଉଁ ସ୍ନାନ, ପ୍ରାତଃ ସ୍ନାନ କରୁ, ଆମକୁ ବୁଡ଼ ପକାଇ ସ୍ନାନ କରିବାକୁ ପଡ଼େ। ଆମେ ଯେଉଁ କାର୍ତ୍ତିକ ମାସର ଯେଉଁ ଆମେ ତେଲ ନ ଲଗାଇ ଆମକୁ ବୁଡ଼ ପକାଇବାକୁ ପଡ଼ିବ। ଏବଂ ଘରେ ଯେଉଁମାନେ ସ୍ନାନ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତରେ କାର୍ତ୍ତିକ ମାସର ଯେଉଁ ପଞ୍ଚୁକ ସେମାନେ ସ୍ନାନ କରିବେ, ସେମାନେ ତେଲ ନ ଲଗାଇ ଗଙ୍ଗା ଜଳ ମିଶ୍ରିତ ଜଳରେ ମଧ୍ୟ ସେମାନେ ସ୍ନାନ କରନ୍ତି। ତାପରେ ଭୂମିରେ ଶୟନ କରନ୍ତି, ସାତ୍ତ୍ୱିକ ଭୋଜନ କରାଯାଏ। ଆମିଷ, ପିଆଜ, ରସୁଣ ଏସବୁ ତ ପରିତ୍ୟାଗ କରିବାକୁ ପଡ଼ିବେ। ଏବଂ ପଞ୍ଚକରେ ଏ ଯେଉଁ ପାଞ୍ଚଟି ଦୀପ ସମ୍ପର୍କରେ ଆମେ ଜାଣିବା। ଏ ଯେଉଁ ପାଞ୍ଚଟି ଦୀପ ଜଳାଇବାର ହେଉଛି, ଏଇ ଯେଉଁ ମାସେ ସାରା ଯେଉଁମାନେ ଦୀପ ଜଳାନ୍ତି, ଯେଉଁମାନେ ଯେଉଁ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ତ ମାସ ସାରା ଦୀପ ଜଳାନ୍ତି। କିନ୍ତୁ ଆମର ପଞ୍ଚୁକରେ ଏଇ ଯେଉଁ ପାଞ୍ଚଟି ଦୀପ, ମାନେ ପ୍ରତ୍ୟେକ ଦିନ 5 ଦିନ ଧରି ପାଞ୍ଚଟି ଦୀପ ଆମକୁ ବିଭିନ୍ନ ସ୍ଥାନରେ ସେଇ ଯେଉଁ ଦୀପ ମଧ୍ୟ ଜଳାଇବାର ଆବଶ୍ୟକତା ହୋଇଛି। ଏବଂ ଆମର ପଞ୍ଚୁକର ଯେଉଁ ପାଞ୍ଚଟି ଦୀପ ସେ ନିହାତି ଜଳାଇବା ଆବଶ୍ୟକ। ଏବଂ ଆମର ପ୍ରଥମ ଦୀପଟି ହେଉଛି ଆମେ ଠାକୁର ଘରେ, ଆମର ଯେଉଁ ପୂଜା ଘର ରହିଛି, ଠାକୁର ଘର, ସେଇଠାରେ ଆମେ ପ୍ରଥମ ଦୀପ ଜଳାଇବା। ଯେ ପଞ୍ଚୁକ ଆରମ୍ଭରୁ ଆମେ ଏକାଦଶୀରୁ, ଦେବ ଉତ୍ଥାପନ ଏକାଦଶୀରୁ ଆମେ ଯେଉଁ ପଞ୍ଚୁକ ଆରମ୍ଭ କରୁଛୁ, କିମ୍ବା ଯେଉଁମାନେ ଅଁଳା ନବମୀରୁ ଆରମ୍ଭ କରୁଛନ୍ତି, ସେମାନେ ତାଙ୍କର ଠାକୁର ଘରେ ସେ ଯେଉଁ ପ୍ରଥମ ଦୀପଟି ପୂଜା ସମୟରେ ମଧ୍ୟ ଆପଣ ଦେଇପାରିବେ। ସେ ଯେଉଁ ଠାକୁର ଘରେ ସେଇ ଯେଉଁ ଦୀପଟି ଆପଣଙ୍କର ରହିବ। ଏବଂ ଯଦି ଆପଣ ପଞ୍ଚଦେବ ଉପାସନା କରୁଛନ୍ତି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ସେଇ ପଞ୍ଚଦେବଙ୍କର ଉପାସନାରେ ମଧ୍ୟ ଆପଣ ସେ ଦୀପ ଜଳାଇବେ। ଏଇଟା ହେଲା ପ୍ରଥମ ଦୀପ ପଞ୍ଚୁକର। ଏଇ ଯେଉଁ ଘରେ ଆପଣ ଯେଉଁ ସକାଳେ ଏବଂ ସନ୍ଧ୍ୟାରେ ଏ ଯେଉଁ ଆପଣଙ୍କର ଠାକୁର ଘରେ ଗୁଆ ଘିଅ ଥିବା ଏଇ ଯେଉଁ ଦୀପ ସେ ଜଳାଇବେ, ଅତ୍ୟନ୍ତ ଶୁଭଦାୟକ। ଏବଂ ପଞ୍ଚୁକରେ ଏ ଯେଉଁ ପ୍ରଥମ ଦୀପ ଗଲା। ତାପରେ ଦ୍ୱିତୀୟ ଦୀପ ଆପଣ କେଉଁଠାରେ ଦେବେ ନା ତୁଳସୀ ପାଖରେ, ତୁଳସୀ ଚଉରାରେ ଆପଣ ଦେବେ ସକାଳେ ସନ୍ଧ୍ୟାରେ ଏ ଗୁଆ ଘିଅର ଦୀପ। ସେଥିରେ ତେଲ ବଦଳରେ ଆପଣ ଯଦି ଗୁଆ ଘିଅ ଦେବେ, ସେଇଟା ବହୁତ ଭଲ। ଆପଣ ସାତ୍ତ୍ୱିକ ପରିବେଶ ସୃଷ୍ଟି ହେବ ଏବଂ ବାତାବରଣ ଶୁଦ୍ଧ ଏବଂ ସାତ୍ତ୍ୱିକ ହେବ। ତେଣୁ ଗୁଆ ଘିଅଟା ଦେବା, ଗୁଆ ଘିଅର ଦୀପ ଜଳାଇବା ଆବଶ୍ୟକ। ତେଣୁ ଆପଣ ତୁଳସୀ ଚଉରା ମୂଳରେ ଆପଣ ଦେବେ ଏଇ ଯେଉଁ ଗୁଆ ଘିଅର ଯେଉଁ ଦୀପ ଜଳାଇବେ। ତାପରେ ଯଦି ଆପଣଙ୍କ ଘରେ ଅଁଳା ଗଛ ରହିଛି କିମ୍ବା ବେଲ ଗଛ ମୂଳରେ ମଧ୍ୟ ଆପଣ ଏଇ ଯେଉଁ ଗୁଆ ଘିଅର ଦୀପ ମଧ୍ୟ ଦେଇପାରିବେ। କାରଣ କାର୍ତ୍ତିକ ମାସରେ ଯେଉଁ ରହିଛି ଯେଉଁ ତୁଳସୀ, ମାଳତୀ, ଅଁଳା ଏସବୁର ପୂଜା କରାଯାଏ। ଏଇ ଯେଉଁ ତିନୋଟି ବୃକ୍ଷ ମଧ୍ୟ ଯେଉଁ ଭଗବାନଙ୍କର ସ୍ୱରୂପ ବା ଭଗବାନ ସେଇ ଯେଉଁ ତିନୋଟି ବୃକ୍ଷକୁ ସେ ଅତି ଆପଣାର ମନେ କରିଛନ୍ତି। ତେଣୁ ଏଇ ଯେଉଁ ତିନୋଟି ବୃକ୍ଷରେ ମଧ୍ୟ ଆପଣ ଦୀପ ଦେଇପାରିବେ। ଏ ଗଲା ଦ୍ୱିତୀୟ ଦୀପ। ତାପରେ ତୃତୀୟ ଦୀପ ଆପଣ ଦେବେ କେଉଁଠି ନା ଆପଣଙ୍କର ମନ୍ଦିର, ଘର ସମ୍ମୁଖରେ ଯଦି କୌଣସି ମନ୍ଦିର ରହିଛି, ଏ ଯେଉଁ ମନ୍ଦିରରେ ଆପଣ ଦେବ ଦର୍ଶନ କରିବାକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ପଞ୍ଚୁକର ତ 5 ଦିନ ଆପଣଙ୍କୁ ଦେବ ଦର୍ଶନ କରିବାକୁ ପଡ଼ିବ। ତେଣୁ ମଙ୍ଗଳ ଆଳତୀ ସମୟରେ ଆପଣ ସେଇଠାରେ ଯେଉଁ ଦେବତାଙ୍କର ଦର୍ଶନ କରିବା ସହିତ ସେଠାରେ ମଧ୍ୟ ଆପଣଙ୍କୁ ଦୀପ ଜଳାଇବାକୁ ପଡ଼ିବ। ଏ ହେଲା ତୃତୀୟ ଦୀପ। ତାପରେ ଚତୁର୍ଥ ଦୀପ ଆପଣ ଦେବେ କ'ଣ ନା ଘର ପାଖରେ ଆପଣଙ୍କର କୌଣସି ଦେବବୃକ୍ଷ। ଦେବବୃକ୍ଷ ମାନେ କ'ଣ ନା ବରଗଛ। ବରଗଛ ହେଉଛି ଶିବଙ୍କର ଯେଉଁ ସ୍ୱରୂପ। ଭଗବାନ ରୁଦ୍ର ଶିବ ସେ ହେଇଥିଲେ, ଯେଉଁ ପାର୍ବତୀଙ୍କର ଯେଉଁ ତାଙ୍କର ଅଭିଶାପରେ ସେଇ ବରଗଛରେ ପରିଣତ ହୋଇଥିଲେ। ତେଣୁ ବରଗଛ ମୂଳରେ ମଧ୍ୟ ଆପଣ ଦୀପ ଦେଇପାରିବେ। ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ଆପଣ ଯେଉଁ ଦେବବୃକ୍ଷ, ସେଇଠାରେ ମଧ୍ୟ ଆପଣ ଦେବ ମାନେ ଦୀପ ଜଳାଇବେ। ତେଣୁ ଏଇଭଳି ଭାବରେ ପବିତ୍ର ଗଛ। ଏ ହେଲା ଚତୁର୍ଥ ଦୀପ। ତାପରେ ପଞ୍ଚମ ଦୀପ ଆପଣ ଜଳାଇବେ ଜଳାଶୟ ନିକଟରେ, ଯେଉଁ ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ ବା ଯେଉଁ ଆମର ଲକ୍ଷ୍ମୀ ଭଗବାନ ଅନନ୍ତ ଶୟନ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ଆପଣଙ୍କୁ କୌଣସି ଜଳାଶୟ ନିକଟରେ, ନଦୀ ରହିଛି ଆପଣଙ୍କର, ପୋଖରୀ ରହିଛି, ପୋଖରୀ ନିକଟରେ କିମ୍ବା ଆପଣଙ୍କର ନଦୀ କୂଳରେ ଆପଣ ସେଇଠାରେ ମାନେ ଜଳ ଦେବତାଙ୍କୁ ଏବଂ ଅନନ୍ତ ସାଇ ବିଷ୍ଣୁ ସେଇ ଯେଉଁ ଜଳରେ ଶୟନ କରିଛନ୍ତି, ଏଇଭଳି ଭାବନା କରି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସେଇଠାରେ ଦୀପଦାନ କରିବେ। କାରଣ ଅନନ୍ତ ସାଇ ନାରାୟଣ ସେ ଶୟନ କଲେ ମଧ୍ୟ ତାଙ୍କ ପାଖରେ ଲକ୍ଷ୍ମୀ ରହିଛନ୍ତି। ତେଣୁ ଆପଣ ସେଇଠାରେ ଲକ୍ଷ୍ମୀ ନାରାୟଣଙ୍କୁ ଏଇ ଯେଉଁ ଦୀପଟି ସେ ଦାନ କରିବେ ଜଳାଶୟ ନିକଟରେ। ଏହା ବ୍ୟତୀତ ଆପଣ ଏଇ ଯେଉଁ ପଞ୍ଚଦୀପ ଗଲା, ପଞ୍ଚଦୀପ ବ୍ୟତୀତ ଆହୁରି ମଧ୍ୟ ଆପଣ ଦୀପ ଜଳାଇ ପାରିବେ। ପୂର୍ଣ୍ଣଭୂମି କିମ୍ବା କୌଣସି ତୀର୍ଥ ସ୍ଥାନରେ ମଧ୍ୟ ଆପଣ ମଧ୍ୟ ଦୀପ ଦେଇପାରିବେ। ଯଦି ଆପଣଙ୍କର ଘରେ କୌଣସି ଜଳାଶୟ ଆପଣଙ୍କର ନାହିଁ, ପୋଖରୀ ନାହିଁ କିମ୍ବା ଆପଣଙ୍କର ନଦୀ, ଆପଣ ନଦୀ ପାଖକୁ ଯାଇପାରୁନାହାନ୍ତି, ତେଣୁ ଆପଣଙ୍କର ଘର ସମ୍ମୁଖରେ ମଧ୍ୟ ଏକ ଦୀପ ମଧ୍ୟ ଆପଣ ସେଥିରେ ଜଳାଇ ପାରିବେ। ଏବଂ ଏ ଦୀପ ମଧ୍ୟ ଆପଣ ସେଇ ତୀର୍ଥକୁ ମଧ୍ୟ, ସେଇ ଯେଉଁ ଦେବତାଙ୍କୁ ବା ଗଙ୍ଗା, ଯମୁନା, ସରସ୍ୱତୀ, ସେଇ ଯେଉଁ ତୀର୍ଥ ନଦୀମାନଙ୍କୁ ମଧ୍ୟ ଆପଣ ଆବାହନ କରି ଘରର ସମ୍ମୁଖରେ ମଧ୍ୟ ସେଇ ନଦୀମାନଙ୍କର ଉଦ୍ଦେଶ୍ୟରେ ବା ଜଳାଶୟ ଉଦ୍ଦେଶ୍ୟରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ଏବଂ ସେହି ସମୟରେ ଆପଣ ସେଇ ଯେଉଁ ସପ୍ତ ତୀର୍ଥ ବା ସପ୍ତ ନଦୀକୁ ମଧ୍ୟ ଆହ୍ୱାନ କରିବେ। ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ଏଇଭଳି ଆବାହନ କରି ଆପଣ ସେଇଠାରେ ମଧ୍ୟ ଘରର ସମ୍ମୁଖରେ ଦୀପଦାନ କରିପାରିବେ। ଏବଂ ଦୀପର ଶିଖା ଆପଣମାନେ ଜାଣନ୍ତି, ଯେଉଁ ଦୀପଦାନ କରିବା ପରେ, ଦୀପଦାନ କରିବା ସମୟରେ ଆପଣଙ୍କୁ ମଧ୍ୟ ଗୋଟେ ମନ୍ତ୍ର କହିବାକୁ ପଡ଼ିବ। ଏବଂ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରିତ ପାପଂ ବ୍ରହ୍ମ ଦୀପଂ ନମସ୍ତୁତେ ଆପଣଙ୍କୁ କହିବାକୁ ପଡ଼ିବ। କିମ୍ବା ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରିତ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଏଇଭଳି ଯେଉଁ ଦୀପଦାନର ଯେଉଁ ମନ୍ତ୍ର ଉଚ୍ଚାରଣ କରି ଆପଣଙ୍କୁ ଯେଉଁ ଦୀପଦାନ କରିବାକୁ ପଡ଼ିବ। ଏବଂ ଦୀପର ଶିଖା ହେଉଛି ଉର୍ଦ୍ଧ୍ୱଗାମୀ, ତେଣୁ ଆମ ମଣିଷର ଚେତନାକୁ ମଧ୍ୟ ଉର୍ଦ୍ଧ୍ୱଗାମୀ କରିବା ଇଏ ଆମକୁ ସୂଚାଏ।
ତେଣୁ ଯେଉଁ କାର୍ତ୍ତିକର ଯେଉଁ ପଞ୍ଚୁକରେ ଯେଉଁ ପଞ୍ଚଦୀପ ଯେଉଁ ସ୍ଥାପନ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ।